ନମସ୍କାର, ଜୟ ଜଗନ୍ନାଥ। ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଶିଖେଇବି ଯେ ଆଜି ଧର ଆପଣମାନେ ମେସୋରେ ବହୁତ ସେଲ୍ କରୁଛନ୍ତି କି ସେଲ୍ କରିବା ପାଇଁ ଚାହୁଁଛନ୍ତି କି ସେଲ୍ କରୁଛନ୍ତି, ଆପଣମାନେ କ୍ୟାଟଲଗ୍ ଅପଲୋଡ଼ ହେଉନି କେମିତି ଠିକ୍ ସେ ଯଦି ଆପଣମାନେ କ୍ୟାଟଲଗ୍ ଅପଲୋଡ଼ କରିବେ, ଆପଣମାନଙ୍କୁ ଅର୍ଡ଼ର ପୁରା 100% ପୁରା ଆପଣଙ୍କୁ ଅର୍ଡ଼ର ଆସିବ। ଆଉ କେମିତି ପୁରା ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ବତେଇବି କେମିତି ମେସୋରେ ଆପଣ କ୍ୟାଟଲଗ୍ ଅପଲୋଡ଼ କରିବେ। ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଅନୁସାରେ ଆପଣମାନଙ୍କୁ ମୁଁ ଆଜି ଦେଖେଇବି ଗୋଟେ କେମିତି କ'ଣ ଯେକୌଣସି ଆପଣ ପ୍ରଡ଼କ୍ଟ, ଯାହା ବି ଆପଣ ପ୍ରଡ଼କ୍ଟ ସେଲ୍ କରୁଛନ୍ତି, ପୁରା ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭଲକି ଦେଖନ୍ତୁ। ପୁରା ଠିକ୍ସେ ଆଗେ ଭିଡ଼ିଓ ଦେଖନ୍ତୁ ଭଲକି, ତାପରେ ଆପଣମାନେ କ୍ୟାଟଲଗ୍ କେମିତି ଅପଲୋଡ଼ କରିବେ ମେସୋରେ। ଆପଣ ଧର ସେଲ୍ କରିବାକୁ ଚାହୁଁଛନ୍ତି କି ସେଲ୍ କଲେ ବି ଆପଣମାନେ କ୍ୟାଟଲଗ୍ ଅପଲୋଡ଼ କରିବେ, ତା ମାଧ୍ୟମରେ ଆପଣ କେମିତି ଅର୍ଡ଼ର ଅଧିକା ଆସିବ, ଠିକ୍ସେ ଯଦି ମୁଁ କେଉଁ କେଉଁ କାଟାଗୋରୀ ଆପଣ ସେଲ୍ କରିବେ, ଡିଟେଲ୍ସ ସେଇ ଭିଡ଼ିଓରେ ମଧ୍ୟ ଆପଣଙ୍କୁ ଜଣେଇବି। ଆସନ୍ତୁ, ପୁରା ମୋ ପ୍ୟାନେଲ୍ ବୋର୍ଡ଼କୁ ନେଇକି ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ମେସୋରେ ଆପଣ କ୍ୟାଟଲଗ୍ ଅପଲୋଡ଼ କରିବେ। କ୍ୟାଟଲଗ୍ ଅପଲୋଡ଼ କଲା ପରେ ଆପଣଙ୍କ କତିକି ଅର୍ଡ଼ର ଆସିବ। ଅର୍ଡ଼ର ଆସିଲା ପରେ ଆପଣ ପ୍ୟାକିଂ କରିକି ଦେବେ। ଆପଣ ଦେଲା ପରେ ଆପଣଙ୍କ ପେମେଣ୍ଟ ମଧ୍ୟ ଆକାଉଣ୍ଟରେ କେମିତି ସବୁ ଆସିବ। ଯଦି ଏ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। କେବଳ ଏ ଚ୍ୟାନେଲରେ ଅନଲାଇନ୍ ବିଜନେସ୍ ବାବଦରେ ମୁଁ ଜଣାଉଛି। ଆଉ ମୋ ନମ୍ବର ମଧ୍ୟ ମୁଁ ଆପଣଙ୍କୁ ସେୟାର କରିଦେଉଛି। ଆପଣମାନେ ଯଦି ମେସୋରେ ସେଲ୍ କରିବା ପାଇଁ ଚାହୁଁଛନ୍ତି, ମୋ ସହିତ ଯୋଗାଯୋଗ କରିପାରିବେ। ଆଉ ମୁଁ ଆପଣଙ୍କ ଆକାଉଣ୍ଟ ଖୋଲିବା ସହିତ ଆପଣଙ୍କୁ କେମିତି କ'ଣ କ୍ୟାଟଲଗ୍ ଲାଇଭ୍ ହେବ, କେମିତି କ'ଣ ଡିଟେଲ୍ସ, ଆପଣଙ୍କ 3 ମାସ ପର୍ଯ୍ୟନ୍ତ ଅର୍ଡ଼ର ଆଇଲା ପର୍ଯ୍ୟନ୍ତ ମୁଁ ଆପଣଙ୍କ ସାଥିରେ ଥିବି। ଯାହା ବି ଡାଉଟ୍, ଯାହା ବି କୋଶ୍ଚିନ୍ ଥିବ, ଆପଣ ମୋତେ କଲ୍ କରିକି ମୋତେ ବୁଝିପାରିବେ। ଆସନ୍ତୁ, ମୁଁ ଆପଣଙ୍କୁ ଫାଷ୍ଟ ନେଇକି ଦେଖାଉଛି କେମିତି ଆପଣମାନେ କ୍ୟାଟଲଗ୍ ଅପଲୋଡ଼ କରିବେ ମେସୋରେ। ଅପଲୋଡ଼ କଲା ପରେ ଆପଣମାନଙ୍କୁ କେମିତି କ'ଣ ଡିଟେଲ୍ସ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଦେଖେଇବି କେମିତି କ'ଣ କ୍ୟାଟଲଗ୍ ଅପଲୋଡ଼ କରାଯାଏ ମେସୋରେ। ଆସନ୍ତୁ। ଦେଖନ୍ତୁ, ମୁଁ ପୁରା ତ ମୋ ଷ୍ଟୋରକୁ ନେଇକି ପୁରା ଡିଟେଲ୍ସ ଦେଖାଉଛି କେମିତି କ'ଣ ଆପଣମାନେ କ୍ୟାଟଲଗ୍ ଅପଲୋଡ଼ କରିବେ। ମୁଁ ଗୋଟେ କ୍ୟାଟଲଗ୍ ଅପଲୋଡ଼ କରୁଛି, ପୁରା ଷ୍ଟେପ୍ ପୁରା ଆରାମସେ ଦେଖିବେ, ପୁରା ଭଲସେ ବୁଝେଇବି। ଆରାମସେ ଦେଖିକି ଆପଣମାନେ ମଧ୍ୟ ମେସୋରେ କ୍ୟାଟଲଗ୍ ଅପଲୋଡ଼ କରିପାରିବେ। ଦେଖନ୍ତୁ, ମୁଁ ଷ୍ଟୋରକୁ ଗଲା ପରେ କ୍ୟାଟଲଗ୍ ଅପଲୋଡ଼ ଉପରେ ହାତ ମାରିଲି। ହାତ ମାରିଲା ପରେ ଆପଣ ଦେଖନ୍ତୁ, ଏଠି ସିଲେକ୍ଟ କାଟାଗୋରୀ। ଆପଣ ଏଠି ସିଲେକ୍ଟ କାଟାଗୋରୀ କ'ଣ କ'ଣ ଦେବେ ସବୁ। ଆପଣ ମନେକର ଯେଉଁ ଆପଣ କିଏ ବେଙ୍ଗଲ୍ସ ବିକିବ, କିଏ ଜୁଏଲାରୀ ବିକିବ, କି ଯେକୌଣସି ଯିଏ ଚପଲ ଫପଲ, ଯେକୌଣସି ଯାହା ଆଇଟମ୍ ଯିଏ ବିକିବ, ଆପଣ ତ କାଟାଗୋରୀ ତ ଜାଣିନାହାନ୍ତି, ତେଣୁକରି ସେଠି ସର୍ଚ୍ଚ କରିଦେବେ। ଯେଉଁ ସିଲେକ୍ଟ କାଟାଗୋରୀ ଅଛି, ଏଠି ଆପଣ କ'ଣ କରିବେ ନା, ଆପଣ ତ ଧର ମନେକର ଯେ ମୁଁ ବର୍ତ୍ତମାନ ବେଙ୍ଗଲ୍ସ ଆଇଟମ୍ ଉପରେ ଇଏ ଦେଖ, ଏଠି ବହୁତ କାଟାଗୋରୀ ଅଛି କିନ୍ତୁ ଦେଖାଉଛି, କିନ୍ତୁ ତୁମେ ତ ଜାଣିପାରିବନି କେଉଁ କାଟାଗୋରୀ କ'ଣ, ନୂଆ ସେଲର ଯେହେତୁ ଜାଣିନ କିଛି। ତେଣୁକରି ତୁମେ କ'ଣ କରିବ ନା, ଏଠି ସେଇଠୁ ସେ ଯେଉଁ ସର୍ଚ୍ଚ ବଟନ୍ରେ, ମୁଁ କିନ୍ତୁ ଜାଣିଛି ଏଠି କିନ୍ତୁ ଡିଟେଲ୍ସ ମୁଁ କିନ୍ତୁ କରିବି, କିନ୍ତୁ ତୁମ ପାଇଁ ମୁଁ ଆରାମସେ ବୁଝାଉଛି। ଆରାମସେ ଦେଖିକି ମଧ୍ୟ ଆରାମସେ ତୁମେ ମଧ୍ୟ ମେସୋରେ ପ୍ରଡ଼କ୍ଟ ଲାଇଭ୍ କରିପାରିବ। ଦେଖନ୍ତୁ, ମୁଁ ଏଠି ମାରିଲି, ଏଠି ବେଙ୍ଗଲ ସେଟ୍, ବେଙ୍ଗଲ ସେଟ୍ ମାରି ଏଠି ସର୍ଚ୍ଚ କରୁଛି। ଦେଖନ୍ତୁ, ମୋ କିନ୍ତୁ ଡିଟେଲ୍ସ ପଳେଇ ଆସିବ। ଧର ମୁଁ ଗୋଟେ ଚୁଡ଼ି ଉପରେ ଗୋଟେ ଲାଇଭ୍ ପୁରା ଏଠି ଲିଷ୍ଟିଂ କରିକି ପୁରା ଦେଖେଇବି। ଦେଖନ୍ତୁ, ଏଠି ବେଙ୍ଗଲ୍ସ ଚାଲିଗଲା ପରେ ଏଠି ବହୁତ ଜିନିଷ ଦେଇଛି। ଏଠି ଦେଖନ୍ତୁ, କେଉଁଟା ମାରି ବେଙ୍ଗଲ୍ସ ଅଛି, ଏଠି ହେୟାର ବ୍ରାଣ୍ଡ ଉପରେ ଦେଇଛି, ମାନେ ଚାପର ବେଙ୍ଗଲ୍ସ ଦେଇଛି। ଏଠି ବେଙ୍ଗଲ ସେଟ୍ ଏଣ୍ଡ ମଧ୍ୟ ଦେଖନ୍ତୁ, ମୁଁ ଏଇଟା ଓମେନ୍ସ ବେଙ୍ଗଲ୍ସ ଉପରେ ଏଇଟା ମଧ୍ୟ କ୍ଲିକ୍ କରୁଛି। ଆସେସରି ଆଣ୍ଡ ବେଙ୍ଗଲ ସେଟ୍, ମାନେ ଆସେସରି ବେଙ୍ଗଲ ସେଟ୍ ଏଇଟା ରହୁଛି। ଏଇଟା ମାରିଲା ପରେ ଦେଖନ୍ତୁ, ଏଠି ଯେଉଁ ଅପଲୋଡ଼ ଇମେଜ୍ ରହୁଛି, ଆପଣ ଯେଉଁ ଫଟୋ ଉଠେଇକି ଏଡ଼ିଟିଂ ଫାଷ୍ଟ କରିଦେଇଥିବେ। ଏଡ଼ିଟିଂ କେମିତି ହେବ ମଧ୍ୟ ମୁଁ ନେକ୍ସଟ ଭିଡ଼ିଓରେ ମଧ୍ୟ ଆପଣ ଦେଖନ୍ତୁ, ସେଇଟା ମୁଁ ଜାଣିପାରିବେ। ଦେଖନ୍ତୁ, ଅପଲୋଡ଼ କ୍ୟାଟାଗୋରୀ ଆପଣ ମଧ୍ୟ ଏଠି ଦେଇଛି, ଗ୍ୟାଲେରୀ ମଧ୍ୟ ତା ତଳେ ଅଛି। ଆପଣ ଏଠି ଦେଖନ୍ତୁ, ଗ୍ୟାଲେରୀ ଉପରେ କ୍ଲିକ୍ କଲା ପରେ ଆପଣ ଯେକୌଣସି ଫଟୋ ସବୁ ଅପଲୋଡ଼ କରିଥିବ, ସେଇଟା ଆରାମସେ ଦେଖିବ। ଦେଖନ୍ତୁ, ମୁଁ ଏଇ ଇମେଜଟି ନେଇକି ଦେଖାଉଛି କେମିତି କ'ଣ ଫଟୋ ଅପଲୋଡ଼ ହେଲା ପରେ। ଏଠି ଦେଖନ୍ତୁ, ଏଠି ପ୍ରଡ଼କ୍ଟ ନେମ୍, ଆପଣ ଏଠି ପ୍ରଡ଼କ୍ଟ ନେମ୍ କ'ଣ ଏଠି ଇଏ କରିବେ। ପ୍ରଡ଼କ୍ଟ ନେମ୍ ହେଉଛି, ଏଇଟା ହେଉଛି ଓମେନ୍ସ ବେଙ୍ଗଲ ସେଟ୍। ଧର ଏଇଟା ଆପଣମାନେ ଯେକୌଣସି ଥର ଚପଲ ଯିଏ ବିକିବ କି ଯେକୌଣସି ଯାହା ବିକିବ, ଆରାମସେ ଆପଣ ସେଇ ଜିନିଷ ଦେଇପାରିବେ। ଦେଖନ୍ତୁ, ମୁଁ ଏଠି ଇଏ କରୁଛି, ଓମେନ୍ସ ବେଙ୍ଗଲ ସେଟ୍ ବୋଲି ଲେଖିଦେଉଛି। ପ୍ରଡ଼କ୍ଟ ନାଁ, ଆପଣ ଧର ଯେକୌଣସି ଯାହା ପ୍ରଡ଼କ୍ଟ, ଆପଣ ସେ ପ୍ରଡ଼କ୍ଟ ନାଁଟା ଆପଣ ଦେବେ। ତାପରେ ଏଠି ପ୍ରଡ଼କ୍ଟ ଡିସ୍କ୍ରିପସନ୍ ମଧ୍ୟ ମୁଁ ଆପଣଙ୍କୁ କହିବି କ'ଣ କ'ଣ ଆପଣମାନେ ଦେବେ, ଅଧିକରୁ ଅଧିକ ଅର୍ଡ଼ର ଆସିବ। ଯେଉଁଗୁଡ଼ା ଦେଖିବେ ଆପଣମାନେ ମେସୋରେ ଫାଷ୍ଟ ଟ୍ରାଏଲ୍ କରିବେ ଯେ ଧର ମନେକର ମୁଁ ବେଙ୍ଗଲ ସେଟ୍ କେଉଁ କେଉଁ ଜିନିଷଟା ଏଇ ଜିନିଷକୁ ନାଁରେ ଲୋକ ସର୍ଚ୍ଚ କରୁଛନ୍ତି, ସେଇଟା ମଧ୍ୟ ଆପଣ ଦେଖନ୍ତୁ। ଏଇଟା ଦେଖନ୍ତୁ, ଓମେନ୍ସ ବେଙ୍ଗଲ ସେଟ୍, ଲୋକ ବି ମେସୋରେ ବି ସର୍ଚ୍ଚ କରୁଛନ୍ତି ଓମେନ୍ସ ବେଙ୍ଗଲ ସେଟ୍। ତାପରେ ଆଉ ଗୋଟେ ଦେଖନ୍ତୁ, ତାପରେ ମାରିବି ଗାର୍ଲସ ବେଙ୍ଗଲ ସେଟ୍ ମଧ୍ୟ ଲୋକ ସର୍ଚ୍ଚ କରୁଛନ୍ତି। ରେଡ଼୍ ବେଙ୍ଗଲ ସେଟ୍ ମଧ୍ୟ ଲୋକ ସର୍ଚ୍ଚ କରୁଛନ୍ତି, ରେଡ଼୍ ବେଙ୍ଗଲ ସେଟ୍ ସବୁ ସବୁ ପ୍ରକାର। ଆଉ ୱେଡ଼ିଂ, ମାନେ ଯେଉଁଟା ଶାଦିରେ ଯେଉଁଟା ୱେଡ଼ିଂ ବେଙ୍ଗଲ ସେଟ୍, ତାକୁ ମଧ୍ୟ ମୁଁ ଏଠି ମାନେ ଲେଖିବି। ଏଇ ଜିନିଷଟା ଲେଖିଲେ କ'ଣ ହେବ ନା, ତୋର ମେସୋରେ ଯେକୌଣସି ଏ ଜିନିଷ ଲୋକମାନେ ସର୍ଚ୍ଚ କଲେ, ଯେତେ ଅଧିକା ଲେଖିଲେ ତୁମ ପାଇଁ ବେନିଫିଟ୍। ଏଇ ଜିନିଷଟା ଲେଖିଲା ପରେ ମୋ ପ୍ରଡ଼କ୍ଟଟା ଅଟୋମେଟିକ୍ ରେକମେଣ୍ଡ କରିବ ମେସୋ। ତେଣୁକରି ଏ ଡିସ୍କ୍ରିପସନ୍ ମୁଁ ଏଇଟା ସେଥିପାଇଁ ଲେଖିବାର କାରଣ ହେଉଛି ଏଇଆ। ତେଣୁକରି ତୁମର ଯେକୌଣସି ଯାହା ପ୍ରଡ଼କ୍ଟ ତୁମେ ସେଲ୍ କରିବ, ସେଇ ଅନୁସାରେ ସେଇ ଲେଖିବ। ଆଗେ ମେସୋରେ ଦେଖିଦେବ, ମାରିଦେଲା ପରେ ଆପଣ ଦେଖିବେ ତାର ସର୍ଚ୍ଚ ବଟନ୍ରେ ବହୁତ ସାରା ଅପସନ୍ ସବୁ ଦେଇଦେବ। ସେ ଅପସନ୍ ବି କପି କରିକି ଯଦି ଲେଖିଦେବ ବି ଆହୁରି ବଢ଼ିଆ, ଟେନସନ୍ କିଛି ନାହିଁ। ତାପରେ ଦେଖନ୍ତୁ, ଏଠି ନେକ୍ସଟ ଅପସନ୍ ରହୁଛି। ନେକ୍ସଟ ଅପସନ୍ ଦେଲା ପରେ ଦେଖନ୍ତୁ, ମୁଁ ଏଠି ଟିକେ ଲେଖିଦେଉଛି ଗୋଟେ। ଦେଖନ୍ତୁ, ୱେଡ଼ିଂ ବେଙ୍ଗଲ ସେଟ୍ ମୁଁ କହିଲି ନା, ଆଉ ରେଡ଼୍ ବେଙ୍ଗଲ, କାରଣ ଏଇଟା ରେଡ଼୍ ଲୋକ ବି ବହୁତ ରେଡ଼୍ ବେଙ୍ଗଲ ସେଟ୍ ବି ଇଏ କରୁଛି। ତାପରେ ମୁଁ ଏଠି ନେକ୍ସଟ ଅପସନ୍ କଲି। ନେକ୍ସଟ ଅପସନ୍ କଲା ପରେ ତାପରେ ଦେଖନ୍ତୁ, ଏଠି ଟୋଟାଲ୍ ଚାରିଟା, ଯେଉଁ ଗୋଟାଏ ଫିଲ୍ଅପ୍ ମୋର ହେଲା, ଆଉ ତିନିଟାଙ୍କ ଫିଲ୍ଅପ୍ କରିବାର ଅଛି। ଫିଲ୍ଅପ୍ କଲେ କେମିତି କ'ଣ ଆପଣଙ୍କ ଇସ୍ୟୁ ଲାଷ୍ଟକୁ ଦେଖେଇବ, ଡିଟେଲ୍ସ ମୁଁ ଏଇ ଭିଡ଼ିଓ ପୁରା ଜାଣନ୍ତୁ। ତାପରେ ମୋତେ ବାରମ୍ବାର ଯେଉଁ ଫୋନ୍ କରୁଛନ୍ତି, ସାର୍ ଲିଷ୍ଟିଂ ହେଉନି, ଇଏ କରୁନି, ସେ, ସେଥିପାଇଁ ମୁଁ ପୁରା ଆରାମସେ ଷ୍ଟେପ୍ ବାଇ ଷ୍ଟେପ୍ ବୁଝାଉଛି। ଦେଖନ୍ତୁ, ଏଥର ମନେକର ଯେ ବେଙ୍ଗଲ ସେଟ୍, ଏ ବେଙ୍ଗଲ ସେଟ୍ର ୱେଟ୍ ହେଉଛି, ଧର ମୁଁ ଆପଣ ଯେକୌଣସି ପ୍ରଡ଼କ୍ଟ ବିକିବେ, ତା'ର ୱେଟ୍ କେତେ ଆପଣ ଅନୁମାନ ଗୋଟେ ଅନ୍ଦାଜ 5-10 ଗ୍ରାମ ଏକର ସେକର ହେଲେ ଚଳିବ। ତ ମୁଁ ଏ ବେଙ୍ଗଲ ସେଟ୍ 75 ଗ୍ରାମ ୱେଟ୍ ବି ମୁଁ 75 ଗ୍ରାମ ଦେଲି। ତାପରେ ଏଇଟା ମୁଁ ଏ ଯେଉଁ ବେଙ୍ଗଲ୍ସଟା ଆପଣ ଧର ମନେକର ଚପଲ ଯିଏ ବିକିବ, ସେ ପ୍ଲାଷ୍ଟିକ୍ ଯେକୌଣସି ସବୁ ପ୍ରଡ଼କ୍ଟ ସେ ଆସିଯିବ। ତେଣୁକରି ଏଇଟା ମୋ ବ୍ରାସ୍, ସେ ଚୁଡ଼ିଟା ହେଉଛି ବ୍ରାସ୍, ମୁଁ ଦେଲି। ଦେଖନ୍ତୁ, ଏଇଟା ହେଉଛି। ତାପରେ ମୁଁ ନେଟ୍ କ୍ୱାଣ୍ଟିଟି, ଧର ନେଟ୍ କ୍ୱାଣ୍ଟିଟି ଧର ଗୋଟାଏ ଯିଏ ଚୁଡ଼ି ବି ଗୋଟାଏ ଲେଖି ହେବ, ପ୍ଲସ୍ ଯଦି ଡଜନ୍ ଥିବ ସେ ମଧ୍ୟ 10 ମୋର୍ ବି ମଧ୍ୟ ହେଲେ ଲେଖିଲେ ଚଳିବ। ତେଣୁ ମୁଁ ନେଟ୍ କ୍ୱାଣ୍ଟିଟିକୁ 1, ତେଣୁ ମୁଁ କ୍ୱାଣ୍ଟିଟି 1 ମଧ୍ୟ ଦେଇଦେଉଛି। ଦେଖନ୍ତୁ, ଏଠି ସବୁ ପ୍ୟାଣ୍ଟିନିଂ ଯେଉଁ ଚୁଡ଼ିଟା ମୁଁ ଦେଉଛି, ଏଇଟା କି ପ୍ୟାଣ୍ଟିନିଂ? ତେଣୁ ସେ ଯେଉଁ ପ୍ୟାଣ୍ଟିନିଂ ଉପରେ ଦେଖନ୍ତୁ, ବହୁତ ସାରା ପ୍ୟାଣ୍ଟିନିଂ ଅଛି। ଏଇଟା ମୁଁ ମାଇକ୍ରୋ ପ୍ୟାଣ୍ଟିନିଂ ଦେଇଦେଲି। ଲୋକଙ୍କୁ ଗୋଟେ କଷ୍ଟମର ଗୋଟେ ବୁମରା ବନେଇବା ପାଇଁ ଏସବୁ ତୁମେ କିଛି ନାହିଁ, ଆରାମସେ ଯେତେ ସବୁ ମଡ଼େଲିଂ କରିକି ଲେଖିବେ, ସେଇ ଅନୁସାରେ ସେତେ ଅର୍ଡ଼ର ଆସିବ। ତାପରେ ଦେଖନ୍ତୁ, ଏଠି ମୁଁ ଦେଉଛି। ଏଠି ଇଏ କଲା ପରେ ଟିକେ ନେଟ୍ଟା ବର୍ତ୍ତମାନ ଇଏ ଅଛି। ଆରାମସେ ଏଠି ସାଇଜ୍ ଆପଣମାନେ ଦେଖନ୍ତୁ, ଯେଉଁ ନେଟ୍ କ୍ୱାଣ୍ଟିଟି ହେଲା ପରେ ଆପଣ ସାଇଜ୍ ଧର 2 2 ହେଲା କି 2 4, 2 6, ଯେତେ ସବୁ ସାଇଜ୍ ଥିବ ଆରାମସେ। ତ ଆଡ଼ଜଷ୍ଟ, ସରି, ଏଇଟା ହେଉଛି ଆଡ଼ଜଷ୍ଟ, ନ ଆଡ଼ଜଷ୍ଟ ଆଉ ନନ୍ ଆଡ଼ଜଷ୍ଟେବୁଲ୍। ଧର ମନେ ଆପଣ ଯେଉଁ ବେଙ୍ଗଲ୍ସ ଚୁଡ଼ିଟା ଧର ଗୋଟେ ଗୋଟେ ଦେଖିଥିବେ, ଚୁଡ଼ି ଅଛି ଆଡ଼ଜଷ୍ଟ ଲୋକ କରିକି ପିନ୍ଧୁଛନ୍ତି, ନନ୍ ଆଡ଼ଜଷ୍ଟେବୁଲ୍ ପିନ୍ଧୁଛନ୍ତି। ତେଣୁକରି ଏଇଟା ମୋର ନନ୍ ଆଡ଼ଜଷ୍ଟେବୁଲ୍, ମାନେ ଯେଉଁ ମାପର ସେଇ ମାପରେ ହିଁ ଲୋକ ନେଲେ ପିନ୍ଧିବେ, କାରଣ ବେଶୀ ମୋଟା ଲୋକ ପିନ୍ଧିବେନି କି ବେଶୀ ପତଳା ଲୋକ ପିନ୍ଧିବେନି। ଆଡ଼ଜଷ୍ଟେବୁଲ୍ ସେଇଟା ହେଉଛି ଆଡ଼ଜଷ୍ଟ, ନନ୍ ଆଡ଼ଜଷ୍ଟେବୁଲ୍ ହେଉଛି ଜିନିଷ ହେଉଛି ସେଇଆ। ଏବଂ ଏଇଟା ନନ୍ ଆଡ଼ଜଷ୍ଟେବୁଲ୍। ତେଣୁ ତାପରେ ସେଠୁ ଦେଖନ୍ତୁ, ଏଇଟା ମୋର ଖ୍ରୀଷ୍ଟିଆଲ ଷ୍ଟୋନ୍ ଟାଇପ୍ର, ଆପଣ ଯେକୌଣସି ଗୋଟେ ପ୍ରଡ଼କ୍ଟ ଯାହା ଦେଲେ ବି ଚଳିବ, କିଛି ଅସୁବିଧା ନାହିଁ। ଏଇଟା ମୁଁ ଦେଇଦେଉଛି ଆଫଗାନୀ, ଆଫଗାନୀ ଏଠି ଦେଇଦେଉଛି। ତାପରେ ଦେଖନ୍ତୁ, ପୁରା 10, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ବୁଝାଉଛି। ଆରାମସେ ଆକୁ ଦେଖିକି ଆପଣ ଯେକୌଣସି ପ୍ରଡ଼କ୍ଟ ସେଇଭଳିଆ ବି ମଧ୍ୟ ଆସିଯିବ। ଏଇଟା ହେଉଛି ବେଙ୍ଗଲ ସେଟ୍ ମୁଁ କହୁଥିଲି। ଏଇଟା ମୁଁ ବେଙ୍ଗଲ ଉପରେ ଆପଣ ମଧ୍ୟ ସେମିତି ସବୁ ବହୁତ ସାରା ପ୍ରଡ଼କ୍ଟ ଚାଲି ଆସିବ, ଆପଣ ଯାହା ପାଇବେ ତାହା ଏମିତି ଦେବେ। ତେଣୁ ବେଙ୍ଗଲ ସେଟ୍ ମୁଁ ଦେଲି। ତାପରେ ଏଠି ସବୁ ପ୍ରକାର ରହୁଛି। ଆଉ ଗୋଟେ ରହୁଛି ସାଇଜ୍। ଦେଖନ୍ତୁ, ଏଠି ସାଇଜ୍ରେ କ'ଣ କ'ଣ ଦେବେ ଆପଣ ମନେକର ଯଦି କେତେ ସାଇଜ୍ ମୁଁ ଯେଉଁ କହିଲି 2 2, 2 4, 2 6, ସବୁ ପ୍ରକାର ସାଇଜ୍ ଅଛି। 2 8, ଆପଣଙ୍କ ପାଖରେ ଯେତେ ପ୍ରକାର ସାଇଜ୍ ଥିବ। ତ ମନେକର ଗୋଟେ ଯିଏ କଡ଼ା ବିକିବ, ସେ ତ ସାଇଜ୍ କିଛି ନାହିଁ, ତାର ଫ୍ରି ସାଇଜ୍, ତେଣୁ ଚାହିଁଲେ ବି ଫ୍ରି ସାଇଜ୍ ଦେଇପାରିବ। ମୋର ବେଙ୍ଗଲ ସେଟ୍ ମୋର 2 2, 2 4, 2 6, ତିନିଟା ସାଇଜ୍ ମୋ ପାଖରେ ଆଭେଲେବୁଲ୍ ଅଛି। ତେଣୁ କେତେ ମୁଁ ସବୁ ଡିଟେଲ୍ସ ଷ୍ଟେପ୍ ବାଇ ଷ୍ଟେପ୍ ଦେଖାଉଛି। ଦେଖନ୍ତୁ, 2 4, 2 6। ତାପରେ ଏଠି ତଳେ ଆପ୍ଲାଏ ଅଛି, ତଳେ ଆପ୍ଲାଏ ଆପଣ କ୍ଲିକ୍ କରିବେ। ଆପ୍ଲାଏ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ତିନିଟା ସାଇଜ୍ ମୋର ଆଡ଼୍ ହେଇଗଲା। ଏଠି ପ୍ରାଇସ୍ ଆଣ୍ଡ ଟ୍ୟାକ୍ସ, ଏଇଟା ହେଉଛି ମେନ୍ ପଏଣ୍ଟ। ଲୋକଙ୍କର ଏଇଠି ହିଁ ଏରର୍ ଅପସନ୍ ଆସୁଛି। ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ଏ ବେଙ୍ଗଲ୍ସଟା ମୋର ଆକ୍ଚୁଆଲି କିଣା ହେଉଛି 40 ଟଙ୍କା କାଲକାଟା କିଣା। ତେଣୁ ମୁଁ ତାକୁ ବର୍ତ୍ତମାନ ମାନେ ଜଣେ ବିକୁଛି 220, 230ରେ ବିକୁଛି। ମୁଁ ଆକୁ 199ରେ ସେଲ୍ କରିବି। 199 ହେଉଛି, ଦେଖନ୍ତୁ, 199 ମେସୋ ପ୍ରାଇସ୍ରେ ଆପଣ ଯେଉଁଟା ସେଲ୍ କରିବେ, ସେଇ ପ୍ରାଇସ୍ଟା ପକାଇବେ। ଆଉ ଗୋଟେ ହେଉଛି ରଙ୍ଗ ରିଟର୍ନ ପ୍ରଡ଼କ୍ଟ। ସେଇଟା ହେଉଛି ଆପଣମାନେ ମେସୋ ଦ୍ୱାରା ରଙ୍ଗ ରିଟର୍ନ ପ୍ରଡ଼କ୍ଟ ଦେଲେ ଆପଣଙ୍କ ଆକାଉଣ୍ଟକୁ ସେତିକି ଆସିବ। ତାପରେ ଦେଖନ୍ତୁ, ଏଇଟା ଏମ୍ଆର୍ଏଫ୍ରେ ଆପଣ କେତେ ପକାଇବେ। ଧର 199 ମୁଁ ପକାଇଛି, ଏମ୍ଆର୍ଏଫ୍ରେ ମିନିମମ୍ଟା 60ରୁ 65 ଟଙ୍କା ପ୍ଲସ୍ କରିକି ଆଡ଼୍ କରିକି ସେଠି ମୁଁ ଦେଖ 259 ମୁଁ ପକାଇଲି। ସେଇ ଅନୁସାରେ ସେ ଟୁ ମାନେ ମିନିମମ୍ଟା 50ରୁ 60 ଟଙ୍କା ଅଧିକା କରିକି ପକାଇବେ। ଏଠି ବେଶୀ ପକାଇବେନି, ବେଶୀ ପକାଇଲେ ଏରର୍ ଦେଖେଇବ। ଦେଖନ୍ତୁ, 259 ମୁଁ ପକାଇଲି। ତାପରେ ଏ ଯେଉଁ ଆର ଜିଏସ୍ଟି, ଆପଣ ଫାଷ୍ଟ ଗୁଗୁଲରେ ସର୍ଚ୍ଚ କରିଦେବେ। ଧର ଆପଣ ଯେକୌଣସି ପ୍ରଡ଼କ୍ଟ ବିକୁଛନ୍ତି, ତାର ଟ୍ୟାକ୍ସ କେତେ ଆପଣ ସେଠି। ମୋର ଏଇଟା 3% ଟ୍ୟାକ୍ସ ବେଙ୍ଗଲ ସେଟ୍ର ଆସୁଛି, 3% ଟ୍ୟାକ୍ସ ମୁଁ ଏଠି ପକାଇଲି। ତାପରେ HSN code କ'ଣ, ଆପଣ ମଧ୍ୟ ସେ ଗୁଗୁଲରେ ଯାଇକି ସର୍ଚ୍ଚ କରିପାରିବେ। ମାନେ ଆର HSN code କ'ଣ, ଆପଣମାନେ ଯେକୌଣସି ପ୍ରଡ଼କ୍ଟ ଯାହା ବିକିବେ, ତାର HSN code ବାହାରିଯିବ। ତେଣୁ ଆର ବେଙ୍ଗଲ୍ସର HSN code ହେଉଛି 7117। ତେଣୁ ମୁଁ HSN କୋଡ଼୍ଟା ଦେଇଦେଲି। ତାପରେ ଏଠି ଦେଖନ୍ତୁ, ଏଠି କରେଣ୍ଟ ପ୍ରାଇସ୍ ଆଣ୍ଡ ଏସବୁ ଦେଖାଉଛି। ଆକୁ ଭ୍ୟୁ ଡିଟେଲ୍ସ ଯଦି କ୍ଲିକ୍ କରି ଆପଣ ବ୍ୟାଙ୍କ ଆକାଉଣ୍ଟକୁ କେତେ ଟଙ୍କା ବାଲାନ୍ସ ଆସିବ, ଆପଣମାନେ ନିଜେ ମଧ୍ୟ ଦେଖିପାରିବେ। ଦେଖନ୍ତୁ, ମୁଁ ଭ୍ୟୁ ଡିଟେଲ୍ସ ଯାଇକି ଦେଖାଇ ଦେଉଛି। ମୋ ଯେଉଁ ମୁଁ ଏଇ ଯେଉଁ ପ୍ରଡ଼କ୍ଟଟା ସେଲ୍ କରେ, ମୋ ଆକାଉଣ୍ଟକୁ କେତେ ଟଙ୍କା ମେସୋ ଦେବ। ଆପଣ ଦେଖନ୍ତୁ, ଏଠି କେତେ ଟଙ୍କା କ'ଣ ତ 199 ମୁଁ କହିଲି ସେଲ୍ କରୁଛି, ସେଲ୍ କରିବି ବୋଲି। ଆଉ ଏଠି ଡେଲିଭରି ଚାର୍ଜ ତାର ମେସୋ ତାର ଅଟୋମେଟିକ୍ ତାର ପକାଇବ, ତାର ଯେତେ ତାର ତା ହିସାବରେ ସେ ପକାଇବ। ତାର ଦେଖନ୍ତୁ, ମୋ ଆକାଉଣ୍ଟକୁ ଆଇଲା 178। ମୋର ଏ ପ୍ରଡ଼କ୍ଟ ସେଲ୍ ହେଲା ପରେ, ମୋ ଯେଉଁ କଷ୍ଟମର ଯେଉଁ ଅର୍ଡ଼ର ପ୍ୟାକିଂ ଡେଲିଭରି ହେଇସାରିଲା ପରେ ମୋ ଆକାଉଣ୍ଟକୁ 178 ଟଙ୍କା ମୋ ଆକାଉଣ୍ଟକୁ ଆସିବ। ଆଉ ଆକାଉଣ୍ଟରୁ ପେମେଣ୍ଟ କେତେବେଳେ ଆସେ? ସନ୍ଧ୍ୟା 4ଟାରୁ ସନ୍ଧ୍ୟା 6ଟା ଭିତରେ ଆପଣଙ୍କ ଆକାଉଣ୍ଟରୁ ପେମେଣ୍ଟ ଆସିବ, ଯେତେବେଳେ ପେମେଣ୍ଟ ଆସିବ। ତାପରେ ଦେଖନ୍ତୁ, ଏଠି ମୁଁ କଣ୍ଟ୍ରି ରହୁଛି ମୋର ଇଣ୍ଡିଆ। ଆପଣ ଯେଉଁ ଏଠି ଅଲଗା କିଛି ଯେଉଁ ଆଫଗାନିସ୍ତାନ ସବୁ ରହୁଛି, ଆପଣ କେଉଁ କଣ୍ଟ୍ରିରେ ଆପଣ ମାନେ ସେଲ୍ କରୁଛନ୍ତି, ମାନେ ଆପଣ ଇଣ୍ଡିଆର କଣ୍ଟ୍ରି ମୁଁ ସେଲ୍ କରୁଛି, ତେଣୁ ଇଣ୍ଡିଆ ମୁଁ ସିଲେକ୍ଟ କଲି। ତାପରେ ଦେଖନ୍ତୁ, ପ୍ରାଇସ୍ ଡିଟେଲ୍ସ।
ପ୍ୟାକର ଡିଟେଲ୍ସ, ଏଇଟା ହେଉଛି ୱାନ୍ ସେଟ୍ ମୋର ବେଙ୍ଗଲ ସେଟ୍। ଆପଣମାନେ ମଧ୍ୟ ଯେକୌଣସି ସାଣ୍ଡେଲ ବିକିଲେ କି ଯେକୌଣସି ଯାହା ବିକିଲେ, ଆପଣ sandal set, women's sandal set ଯାହା ଚାହିଁବେ, ଆପଣ ମଧ୍ୟ ସେ ଦେଇପାରିବେ। ଆଉ ଆପଣ ଦେଖନ୍ତୁ, ୱାନ୍ ସେଟ୍ ବେଙ୍ଗଲ ସେଟ୍ ମୁଁ ଦେଇଦେଲି। ତାପରେ ଇମ୍ପୋର୍ଟାଣ୍ଟ ଡିଟେଲ୍ସ, ମୁଁ ସେ ଡିଟେଲ୍ସ ମଧ୍ୟ ସେଇ ଜିନିଷଟା ମୁଁ ଫିଲ୍ଅପ୍ କରିଦେଉଛି। ତାପରେ ଓମେନ୍ସ ବେଙ୍ଗଲ ସେଟ୍ ମୁଁ ଦେଇଦେଲି। ତାପରେ ଦେଖନ୍ତୁ ମାନୁଫ୍ୟାକ୍ଚରିଂ ଡିଟେଲ୍ସ। ଧର ମାନୁଫ୍ୟାକ୍ଚରିଂ ଡିଟେଲ୍ସ ହେଉଛି କ'ଣ, ଆପଣ ଯେଉଁ ଷ୍ଟୋର୍ ନାଁଟା ଧର ଆପଣ ଦେଇଥିବେ। ଧର ମୁଁ ମୋ ଷ୍ଟୋର୍ ନାଁଟା ପ୍ରଦୋଷ ରଞ୍ଜନ ସାହୁ ଅଛି। ମୁଁ ତେଣୁ ମୁଁ ସବୁ ଷ୍ଟୋରରେ ମୁଁ ପ୍ରଦୋଷ ମାନୁଫ୍ୟାକ୍ଚରିଂ ଆଣ୍ଡ ଓଡ଼ିଶା, ମୁଁ ସବୁ ମାନୁଫ୍ୟାକ୍ଚରିଂ ମୋର ଏଇଟା ଦେଇଥାଏ। ତେଣୁ ଏଇଟା ମଧ୍ୟ ମୁଁ ପ୍ରଦୋଷ ମାନୁଫ୍ୟାକ୍ଚରିଂ ମୁଁ ଲେଖିଦେଉଛି ଟିକେ, ମାନୁଫ୍ୟାକ୍ଚରିଂ ଓଡ଼ିଶା। ମୁଁ ଓଡ଼ିଶାରେ ମଧ୍ୟ ମୁଁ ସେଲ୍ କରୁଛି, ମୁଁ ସେ ମଧ୍ୟ ଲେଖିଦେଉଛି। ଦେଖନ୍ତୁ, ମାନୁଫ୍ୟାକ୍ଚରିଂ। ଆପଣମାନେ ମଧ୍ୟ ସେଇଭଳିଆ ଡିଟେଲ୍ସ ଆପଣ ଷ୍ଟୋର୍ ଆଇଡ଼ିରେ ଷ୍ଟୋର୍ ନାଁଟା ଟିକେ ଲେଖିବେ। ଏଇଟା ଆପଣଙ୍କ କମ୍ପାନୀ ନାଁଟା ପ୍ରାଇଭେଟ୍ ଲିମିଟେଡ଼ ଲେଖିପାରନ୍ତି, ଆପଣ ଯାହା ଚାହିଁବେ ସେ ଲେଖନ୍ତୁ। ତେଣୁ ନେକ୍ସଟ ଅପସନ୍ ମୁଁ କ୍ଲିକ୍ କଲି। ନେକ୍ସଟ ଅପସନ୍ କ୍ଲିକ୍ କଲା ପରେ ଦେଖନ୍ତୁ, ତାପରେ କ'ଣ କ'ଣ କେଇଟା ଦେଖନ୍ତୁ, ତିନିଟା ମୋର ଫିଲ୍ଅପ୍ ହେଇଗଲା। ସେଟା ଠିକ୍ ଠିକ୍ ଆପଣ ଦେଇଥିବେ, ଆପଣ ଫିଲ୍ଅପ୍ ଆରାମସେ ହେଇଯିବ। ଆପଣ ତାପରେ ଦେଖନ୍ତୁ, ଏଇଟା ହେଉଛି ମେନ୍ ପଏଣ୍ଟ। ତାପରେ ଏଠି ରହୁଛି ଷ୍ଟାଇଲ୍ କୋଡ଼୍। ଷ୍ଟାଇଲ୍ କୋଡ଼୍ କିଛି ଆବଶ୍ୟକ ନାହିଁ ଏଠି, ଦେଲେ ଚଳିବ, ନଦେଲେ ଚଳିବ। ସେଇଟା ମେସୋର ଯେଉଁ ଅଟୋମେଟିକ୍ ଅର୍ଡ଼ର, ମେସୋ ତାର ଅର୍ଡ଼ର ଆଇଲା ପରେ ତା ଷ୍ଟାଇଲ୍ କୋଡ଼୍ ମେସୋ ନିଜେ ହିଁ ତାର କୋଡ଼୍ଟା ଦେବ। ତାପରେ ଏଠି ଦେଖନ୍ତୁ, ଏଠି ସବୁ ପ୍ରକାର ରହୁଛି। ଏଠି ଏଇଟା ବ୍ରାଣ୍ଡ ଯଦି ଆପଣ ଥିବ ବ୍ରାଣ୍ଡ, ଆପଣ ତ ଫାଷ୍ଟ ନୂଆ ସେଲ୍ କରୁଛନ୍ତି, ବ୍ରାଣ୍ଡ ଦେବେନି। ଆପଣ ଯେକୌଣସି ବ୍ରାଣ୍ଡ ଫଟୋ ଅପଲୋଡ଼ କଲେ ଆପଣଙ୍କ ନାଁଟା ଏଠି ଚାଲି ଆସିବ। ତେଣୁ ଆପଣ ତ ବ୍ରାଣ୍ଡ ନାହିଁ, ଆପଣ ତ ଯେକୌଣସି ପ୍ରଡ଼କ୍ଟ, ଅର୍ଡ଼ିନାରୀ କମ୍ପାନୀ ପ୍ରଡ଼କ୍ଟ ବିକିବି ଆରାମସେ ଇଏ କରିବେ। ତାର କଲର୍, ମୁଁ କି ଯେଉଁ ବେଙ୍ଗଲ ସେଟ୍ର କଲର୍ଟା ହେଉଛି ରେଡ଼୍ କଲର୍। ଆପଣ ଯେକୌଣସି କଲର୍ ମଧ୍ୟ ଆପଣ ଥିବ ଯଦି, ସେ କଲର୍ ସବୁ କଲର୍ ଅଛି, ସବୁ କଲର୍ ଦେଇପାରିବେ। ତାପରେ ଏଠି ସାଇଜ୍ ଆଉ ଇନଭେଣ୍ଟରି, ତା ମାନେ କ'ଣ? ତା ମାନେ ହେଉଛି ଆପଣ ଦେଖନ୍ତୁ, ଗୋଟେ ପ୍ରଡ଼କ୍ଟର ଧର ଆପଣ କେତେ ପିସ୍ ଆପଣଙ୍କ ପାଖରେ ସାମ୍ପୁଲ୍ ଅଛି। ଧର ମୋ ପାଖରେ ଆଭରେଜ୍ 5 ପିସ୍ ଲେଖା ଅଛି କି ଏଇଟା 2 ପିସ୍ ଅଛି। ଆପଣ ଧର ଏ ପ୍ରଡ଼କ୍ଟଟା ସରିଲା ପରେ ଅଟୋମେଟିକ୍ ଧର ମୁଁ 5 ପିସ୍ ଅଛି, 5 ପିସ୍ରୁ ଗୋଟାଏ ପିସ୍ ସେଲ୍ ହେଲା ପରେ ଆପଣ 4 ପିସ୍ ତାପରେ ହେଇଯିବ। ତ 4 ପିସ୍ର ଗୋଟା ପିସ୍ ଅର୍ଡ଼ର ହେଲା ପରେ 3 ପିସ୍, ଏଇଭଳିଆ ସବୁ ଆପଣ 5 ପିସ୍ ମୋ ପାଖରେ ଆଭେଲେବୁଲ୍ ଅଛି। 2 4 2 2 2 6 3 5, 15 ପିସ୍ ଅଛି। ତାପରେ ତାକୁ ମୁଁ 5 ପିସ୍ ଦେଲା ପରେ ଏଠି ରିଭ୍ୟୁରେ ମୁଁ ମାରିଲି। ରିଭ୍ୟୁରେ ମାରିଲା ପରେ ମୁଁ ଯେଉଁ ଯାହା ଯାହା ଦେଇଥିବି ଏଠି ଡିଟେଲ୍ସ ଆପଣମାନଙ୍କୁ ପୁଣି ଥରେ ଦେଖେଇଦେବ। ପୁଣି ଡିଟେଲ୍ସ ଦେଖେଇଲା ପରେ ତାପରେ ଦେଖନ୍ତୁ, ଆରାମସେ ଦେଖିକିନି ଆରାମସେ ଏଇ ଟାଇପ୍ର କରିବେ। ତାପରେ କେଉଁ ଭଳିଆ ଅପସନ୍ ଆସିବ ମୁଁ ଆପଣଙ୍କୁ ମଧ୍ୟ ଦେଖେଇବି। ଆପଣମାନେ ଦେଖନ୍ତୁ ଭିଡ଼ିଓଟାକୁ ପୁରା ଆରାମସେ, ଆପଣମାନେ ଆରାମସେ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଇନ୍ ପ୍ରୋସେସିଂ ଆସିବ କି ଆପଣମାନେ ବହୁତ ସାରା ଏରର୍ ମଧ୍ୟ ଆସୁଛି, କ'ଣ ପାଇଁ ଆସୁଛି ଆପଣମାନେ ଦେଖନ୍ତୁ ଏଇ। ତାପରେ ଆପଣ ତଳକୁ ରିଭ୍ୟୁ ମାରିଲା ପରେ ତାପରେ ଦେଖନ୍ତୁ, ଏଠି ମୁଁ ଯେଉଁ ସିଷ୍ଟମଟା ଦେଖେଇଛି, ଏଠି in processing, QC in processing ଆପଣ ଯଦି ଦେଖେଇବ, ତାହେଲେ ଆପଣ ଜାଣିବେ ଯେ ଆପଣଙ୍କ ଲିଷ୍ଟିଂଟା ଠିକ୍ଠାକ୍ ଅଛି। ଯଦି ଏରର୍ ଦେଖେଇଲା କି ଯେକୌଣସି, ତାପରେ ଏଇଭଳିଆ ପ୍ରୋସେସିଂ, ତାପରେ କ୍ୟୁସି ପାସ୍ ହେଲା ପରେ ଆପଣଙ୍କ ଗ୍ରୀନ୍ ଅପସନ୍ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଭଳିଆ ଗ୍ରୀନ୍ ଅପସନ୍ଟା ଆପଣ ଯଦି ପାସ୍ ହେଇଗଲା ପରେ ଗ୍ରୀନ୍ ଅପସନ୍ ଆସିବ। ଆଉ ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଦେଖନ୍ତୁ, ଯଦି ଆପଣଙ୍କ ପ୍ରଡ଼କ୍ଟ ଯଦି ଠିକ୍ଠାକ୍ ହେଇଥିବ, ଇନ୍ ପ୍ରୋସେସିଂରେ ମୁଁ ଆପଣଙ୍କୁ ସେଠି ଦେଖେଇଲି, ଇନ୍ ପ୍ରୋସେସିଂରେ ଦେଖେଇବ। ତା ଯଦି ପାସ୍ ହେଇଯିବ କିଛି ଗ୍ରୀନ୍ ଅପସନ୍, ଏମିତି କିଛି ପାସ୍ ହେଇଯିବ। ଆଉ ଏରର ଅପସନ୍ ଆଇଲେ ଯଦି ଭୁଲ ଭାଲ ଥିବ, ଏଇଭଳିଆ ଏରର ଅପସନ୍ ଆସିବ। ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ କ'ଣ ଆପଣ ନେକ୍ସଟ ଭିଡ଼ିଓ ମୁଁ ମୋତେ ଜଣାଇଦେବି ସେ ବିଷୟରେ। ଧନ୍ୟବାଦ।